ତ୍ରାହି ଅଚ୍ୟୁତ ଆଶ୍ରମ ମୁଖ୍ୟ ସୁରେନ୍ଦ୍ର ମିଶ୍ର ଓ ତାଙ୍କ ଦୁଇ ପୁଅଙ୍କୁ ଆଉ 3 ଦିନ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ବେଳେ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ସୁରେନ୍ଦ୍ର। ସେପଟେ ତ୍ରାହି ଅଚ୍ୟୁତ ଆଶ୍ରମରେ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି। ଆଜି 7 ବ୍ୟାଙ୍କ ଆକାଉଣ୍ଟରୁ ଆଉ 10 ଲକ୍ଷ ଟଙ୍କା ଠାବ ହୋଇଛି। ଏହା ସହିତ ସିନ୍ଧୁକରୁ 4 ଲକ୍ଷ ଟଙ୍କା ଜବତ ହୋଇଛି। ତାଛଡ଼ା ଟ୍ରଷ୍ଟ ଅଫିସରୁ ସୁନା ମୁକୁଟ ଓ ସୁନା ଅଳଙ୍କାର ଜବତ ହୋଇଛି। ସୁରେନ୍ଦ୍ରଙ୍କ ବିରୋଧରେ ଯୌନ କେଳେଙ୍କାରୀ ଅଭିଯୋଗ ଆଣିଥିବା ମହିଳାଙ୍କର କୋର୍ଟରେ ବୟାନ ରେକର୍ଡ ହୋଇଛି।
ଗୋଟିଏ ପଟେ ସୁରେନ୍ଦ୍ର ଓ ତାଙ୍କ ଦୁଇ ପୁଅଙ୍କ ଉପରେ ଲୋକଙ୍କ ଆକ୍ରୋଶ, ଆଉ ସେପଟେ ଆଶ୍ରମରୁ ବିଡା ବିଡା ଟଙ୍କା ପରେ ସୁନା ମୁକୁଟ ଜବତ। ତ୍ରାହି ଅଚ୍ୟୁତ ଆଶ୍ରମରେ କ୍ରାଇମବ୍ରାଞ୍ଚର 6 ଜଣିଆ ଟିମ୍ ତନାଘନା ଜାରି ରଖିଛି। ଆଜି ଆଶ୍ରମ ପରିସରରେ ଥିବା ରାଧାକୃଷ୍ଣ ମନ୍ଦିରରୁ ପୁଣି ଟଙ୍କା ଜବତ କରିଛି କ୍ରାଇମବ୍ରାଞ୍ଚ। ଇଏ ହେଉଛି ସେହି ଟଙ୍କାର ଦୃଶ୍ୟ। ଏହା ପୂର୍ବରୁ ଆଶ୍ରମ ପରିସରରେ ଥିବା ଲକ୍ଷ୍ମୀ ମନ୍ଦିର ଏବଂ ଶକ୍ତି ମନ୍ଦିରରେ ଚଢାଉ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଚଢାଉ ବେଳେ ଲକ୍ଷ୍ମୀ ମନ୍ଦିରରୁ ଏକ ଲକର ବି ଠାବ ହୋଇଛି। ଖାଲି ସେତିକି ନୁହେଁ, ଆଶ୍ରମ ଟ୍ରଷ୍ଟ ଅଫିସରୁ ସୁନା ମୁକୁଟ ଓ ସୁନା ଅଳଙ୍କାର ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସୁରେନ୍ଦ୍ରଙ୍କ ଅର୍ଥନୈତିକ କାରବାର ନେଇ ଖୋଲତାଡ଼ ଜାରି ରହିଛି। ଗତକାଲି ଆଶ୍ରମ ପରିସରରେ ଥିବା ଷ୍ଟେଟ୍ ବ୍ୟାଙ୍କରୁ ସୁରେନ୍ଦ୍ର ଓ ତାଙ୍କ ପରିବାର ବର୍ଗଙ୍କ ନାଁରେ ଥିବା ପ୍ରାୟ 2 କୋଟି 40 ଲକ୍ଷ ଟଙ୍କା ଠାବ କରିଥିଲା କ୍ରାଇମବ୍ରାଞ୍ଚ। ଗତକାଲି ବି ପୋଥି ରୁମରୁ ଗଦା ଗଦା ଟଙ୍କା ଜବତ ହୋଇଥିଲା।
ସୁର ସାମ୍ରାଜ୍ୟର ଗୁମର ଫିଟାଇବାରେ ଲାଗିଛି କ୍ରାଇମବ୍ରାଞ୍ଚ। ଆପଣ ଦେଖିପାରୁଥିବେ, ଆମେ ଅଛୁ ବର୍ତ୍ତମାନ ଆଶ୍ରମ ଭିତରେ ଥିବା ରାଧାକୃଷ୍ଣ ମନ୍ଦିରରେ ଏବଂ ସେ ରାଧାକୃଷ୍ଣ ମନ୍ଦିରର ପରିସରରେ ଦେଖୁଛନ୍ତି କ୍ରାଇମବ୍ରାଞ୍ଚର ଟିମ୍ ପୁରା ପଇସା, ପୁଳା ପୁଳା ଟଙ୍କା ପାଇଛନ୍ତି ଏବଂ ଯାହାକୁ ସେମାନେ ବର୍ତ୍ତମାନ ଗଣତି କରୁଛନ୍ତି।
ଏପଟେ ଆଜି କଡ଼ା ସୁରକ୍ଷା ବଳୟ ଭିତରେ ସୁରେନ୍ଦ୍ର ଓ ତାଙ୍କ ଦୁଇ ପୁଅଙ୍କୁ କଟକ କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟର୍ସରୁ ଅଣାଯାଇଥିଲା ଭୁବନେଶ୍ୱର ଏସଡିଜେଏମଙ୍କ କୋର୍ଟ। କୋର୍ଟ ପରିସରରେ ଥିଲା ଲୋକାରଣ୍ୟ। ତେବେ ସୁର ଓ ତାଙ୍କ ଦୁଇ ପୁଅ କୋର୍ଟରେ ପହଞ୍ଚିବା ମାତ୍ରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ସୁରେନ୍ଦ୍ର ଓ ତାଙ୍କ ଦୁଇ ପୁଅଙ୍କୁ ଠେଲା ପେଲା ବି କରିଥିଲେ। ତେବେ କଡ଼ା ସୁରକ୍ଷା ଭିତରେ ତାଙ୍କୁ କୋର୍ଟ ମଧ୍ୟକୁ ନିଆଯାଇଥିଲା। ତାପରେ କ୍ରାଇମବ୍ରାଞ୍ଚର ରିମାଣ୍ଡ ଆବେଦନର ଶୁଣାଣି ହୋଇଥିଲା। 3 ଦିନ ରିମାଣ୍ଡ ମଧ୍ୟରେ କ୍ରାଇମବ୍ରାଞ୍ଚକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ମିଳିଛି। ଖାସ କରି ସୁରେନ୍ଦ୍ରଙ୍କ ଅର୍ଥନୈତିକ କାରବାର ସମ୍ପର୍କରେ ଅନେକ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ତ୍ରାହି ଅଚ୍ୟୁତ ଆଶ୍ରମରୁ କ୍ୟାମେରା ପର୍ସନ ଜ୍ୟୋତି ଓ ପଙ୍କଜଙ୍କ ସହିତ ଆଲୋକ ମହାନ୍ତି, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।